ବୃନ୍ଦାବନରେ ଗୋଟେ ଏମିତି ମନ୍ଦିର ଅଛି, ଯୋଉଠିକି ଭାରତୀୟଙ୍କ ଠାରୁ ଅଧିକ ବିଦେଶୀମାନେ କୃଷ୍ଣଙ୍କ ରଙ୍ଗରେ ରଙ୍ଗିଥାନ୍ତି। ଜାଣିବାକୁ ଚାହୁଁଛନ୍ତି ଏ ମନ୍ଦିର ବିଷୟରେ? ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି। ବୃନ୍ଦାବନରେ ଅଛି ଇସ୍କନ ମନ୍ଦିର, ଯାହାକୁ କି ଇଂରେଜମାନଙ୍କ ମନ୍ଦିର ବି କୁହାଯାଏ। ଇସ୍କନ ମନ୍ଦିର ଶବ୍ଦ ଶୁଣିବା ମାତ୍ରକେ ଆପଣଙ୍କ ଆଗରେ ଏମିତି ଦୃଶ୍ୟ ଆଗକୁ ଆସିଯାଏ, ଯେମିତିକି ଆପଣ ନିଜେ ଭଗବାନଙ୍କ ଦର୍ଶନ କରୁଛନ୍ତି। ଧଳା ଓ ସୁନ୍ଦର ବନିଥିବା ଏଇ ମନ୍ଦିର, ହରେ କୃଷ୍ଣ ହରେ ରାମର ଧୁନ ସବୁବେଳେ ଏଠି ଶୁଣାଯାଏ ଆଉ ସବୁ ଜାଗାରେ ଭଗବାନ କୃଷ୍ଣଙ୍କ ଜପ ଏଠି ଶୁଣିବାକୁ ମିଳେ। ଏଠି ମନ୍ଦିର କାନ୍ଥରେ କୃଷ୍ଣଙ୍କ ଜୀବନୀ ବହୁତ ବଢିଆ ଭାବରେ ଦର୍ଶା ହେଇଥାଏ। ଇସ୍କନ ବୃନ୍ଦାବନ ସ୍ୱାମୀ ପ୍ରଭୁପାଦଜୀଙ୍କର ଗୋଟେ ସ୍ୱପ୍ନ ଥିଲା କି କୃଷ୍ଣ ଓ ବଳରାମ ଦି ଭାଇଙ୍କ ପାଇଁ ଗୋଟେ ମନ୍ଦିର ବନେଇବା ଦରକାର, ଆଉ ସେ ବି ସେହି ପବିତ୍ର ସହରରେ, ଯୋଉଠି ସେ ଦି ଭାଇ ଦ୍ୱାପର ଯୁଗରେ ଖେଳୁଥିଲେ। ଏଠି ସକାଳର ମଙ୍ଗଳ ଆରତୀ ଯଦି ଆପଣ ଦର୍ଶନ କରିଦେବେ, ତାହେଲେ ଲାଗିବ ଯେମିତି ଆପଣ ନିଜେ ଭଗବାନ କୃଷ୍ଣଙ୍କ ଦର୍ଶନ କରିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ରାଧେ ରାଧେ।
Rama Rama Rama.